ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ଅଞ୍ଚଳ ମଧ୍ୟରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ଆଜି ସକାଳ 8:30 ଯାଏ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ସେହିଭଳି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲି ସକାଳ 8:30 ପର୍ଯ୍ୟନ୍ତ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ମଧ୍ୟ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଘୂର୍ଣ୍ଣିବଳୟର ସ୍ଥିତି ଯାହା ରହିଥିଲା, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ବର୍ତ୍ତମାନ ସମୟର ସ୍ଥିତି କ'ଣ ଆକଳନ କରାଯାଇପାରେ ଏବଂ ରେନଫଲ୍ ନେଇ କ'ଣ ଆଲର୍ଟ ବର୍ତ୍ତମାନ ସମୟରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଲଘୁଚାପ କ୍ଷେତ୍ର, ସେ ପୁରୀରୁ 130 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ରହୁଛି। ସେ ଧୀରେ ଧୀରେ ଘନୀଭୂତ ହଉଛି, କିନ୍ତୁ ଆଜିର ତାର ଯୋଉ ପ୍ରଭାବଟା ମେନଲି ଆମର ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ, ଦକ୍ଷିଣ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଆଉ ପଶ୍ଚିମ ଡିଷ୍ଟ୍ରିକ୍ଟ ମାନେ ପାଇବେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ବି ପାଇବ, କିନ୍ତୁ ଲାଗୁଛି ରାୟଗଡ଼ା, ଗଜପତି, ଗଞ୍ଜାମ ଆଉ ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଏମାନେ heavy to very heavy rainfall ବି ପାଇଯାଇ ପାରନ୍ତି। ତା ଛଡା ଆମର ଯୋଉ କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ରହୁଛନ୍ତି, ଯେମିତି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଏମାନେ ବି ବର୍ଷା ପାଇବେ। ଆଉ ପଶ୍ଚିମ ଓଡ଼ିଶାର କିଛିଟା ଡିଷ୍ଟ୍ରିକ୍ଟ ଯେମିତି ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ସୋନପୁର, ବରଗଡ଼, ଏଇମାନେ ବି ବର୍ଷା ପାଇବେ। ତେଣୁ ଆଜି ମେନଲି ଫୋକସଟା ରହିବ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ଉପକୂଳବର୍ତ୍ତୀ ଅଞ୍ଚଳରେ। ତାପରେ କାଲି ପୁଣି ତାର ପ୍ରଭାବ ଆହୁରି ବଢିବ। ଆଉ ଓଭରଅଲ ପ୍ରଭାବଟା ଲାଗୁଛି 11 ସୁଦ୍ଧା କ୍ଲିୟର ଆଉଟ ହେଇଯିବ। ତାପରେ ପୁଣି ଗୋଟେ ଫଲୋଅପ୍ ଲଘୁଚାପ କ୍ଷେତ୍ର ପୁଣି ଆମେ ଆଶା କରିବା 13 ତାରିଖ ଅନୱାର୍ଡସ।
ଆଜ୍ଞା, ନିହାତି 13 ତାରିଖ ଅନୱାର୍ଡସ ଆମେ ଗୋଟେ ପ୍ରକାର ଆଉ ଗୋଟେ ଲଘୁଚାପ ଆମେ ନିହାତି ଭାବରେ ଆଶା କରିବା। ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ପୁରା ଓଭରଅଲ୍ ଓଡ଼ିଶାରେ ଆମେ ବର୍ଷା ପାଇବା ଇଏ ପିରିୟଡ଼ ଭିତରେ। ଗୋଟେ ପଟେ ଲଘୁଚାପ ରହିଛି, ଅନ୍ୟପଟେ ମୌସୁମୀ ବି ସକ୍ରିୟ ରହିଛି। ପ୍ରଫେସର ପଟ୍ଟନାୟକ, ଟିକେ କୋଷ୍ଟାଲ ଏରିଆ ପଶ୍ଚିମ ଓଡ଼ିଶା ଅପେକ୍ଷା ଟିକେ ଅଧିକ ରେନଫଲ୍ ପାଇବ, ଏଥିପାଇଁ କହିପାରିବା?
ହଁ, କୋଷ୍ଟାଲ ଓଡ଼ିଶାରେ ପର୍ଟିକୁଲାରଲି ଆମର ଯୋଉ ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏଇ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି। କାରଣ ସେଣ୍ଟର ଅଫ ସର୍କୁଲେସନ ଟା ପୁରୀ ପାଖାପାଖି ରହୁଛି, ତ ପୁରୀ କଣ୍ଟିନ୍ୟୁଅସଲି ବର୍ଷା ଲାଇଟ ମଡରେଟ ହଉ, ହେଭି ରେନଫଲ ହଉ, ପାଇ ଚାଲିବ। କିନ୍ତୁ ଯେହେତୁ ତାର ଟିଲ୍ଟଟା ତାର ଦକ୍ଷିଣ ମୁହାଁ ରହୁଛି, ତେଣୁ ଆଜି ଦକ୍ଷିଣ ଯୋଉ ଓଡ଼ିଶାରେ ପର୍ଟିକୁଲାର ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏଇମାନେ, କନ୍ଧମାଳ ଏଇମାନେ ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଯେତେବେଳେ 8, 9 ଆଡେ ଆମେ ପ୍ରୋଗ୍ରେସ କରିବା, ସେତେବେଳେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆହୁରି ବର୍ଷା ପାଇବ। ଉତ୍ତର ଓଡ଼ିଶାରେ ବି ଆଜି ଲାଗୁଛି ମୟୂରଭଞ୍ଜ, ବାଲେଶ୍ୱର ବର୍ଷା ପାଇଯାଇପାରନ୍ତି। କିନ୍ତୁ ଆଜି ମେନଲି ଫୋକସଟା ନେକ୍ସଟ 24 ଆୱାର୍ସ ପର୍ଯ୍ୟନ୍ତ ମେନଲି ଫୋକସଟା ରହିବ ଆମର ଦକ୍ଷିଣ ଓଡ଼ିଶା, ଦକ୍ଷିଣ
ନେକ୍ସଟ 24 ଆୱାର୍ସ ଭିତରେ ନିହାତି ଭାବରେ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।